Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯାହାର
ଷ୍ଟାର୍ଟ କରିଦେଇଥିଲୁ।
ଛି, ଆଉ ଥରେ କହ।
ଆରେ କହୁନୁ।
Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯାହାର ନାଁ ହେଲା ଇପି ଇଜି ସିଷ୍ଟର୍ସ।
ସିଷ୍ଟର୍ସ।
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆମେ ରେଡି ହେଇଛୁ। ଏଇ ଫୁଲ ଗୁଡାକ ଆମେ ପରେ ଲଗେଇଲୁ, କିନ୍ତୁ ଆମର ଏଇଟା ହଉଛି
କିଛି ନାହିଁ, ଫାଇନାଲ ଗେଟଅପ୍ ତୋର କହିପାରିବୁନି, ତୁ ତ ରେଡି ହେଇନୁ ନା, ସେଥିପାଇଁ।
ହଁ, ତ ତାହେଲେ ଦେଖିବା ଆମେ କେମିତି ରାକ୍ଷୀ ବାନ୍ଧିଲୁ।
ତୋ ପାଖରେ କିଛି କଥା ନାହିଁ, କରୁଛୁ କଣ ପାଇଁ?
ତାପରେ ମିଠା ବାଣୁଛୁ।
ये क्या है?
ନିଆଁ ଲଗେଇବି, ରହିଥା।
ଟିକେ ଏପଟ ସାଇଡ୍ ହେଇଗଲା। ମାମା ଦେଖ, ଟିକା ଲଗାଉଛି ଦେ ମାମା।
ଟିକା ଲଗଉଛି, ଟିକା ହେଲା।
ଶୁଣ, ଚନ୍ଦନଟା ବେଶୀ ଲଗେଇଥାନ୍ତୁ, ସିନ୍ଦୁରଟା ଟିକେ ତା ମଧ୍ୟରେ ଲଗେଇଥାନ୍ତୁ।
ହଁ, ହେଲେ ଚନ୍ଦନ ବେଶୀ ଦେଖାଗଲା।
ସିନ୍ଦୁର ବେଶୀ ଦେଖାଗଲା। ଝିଅ ପିଲା କରିଦେଲୁ ମୋ ବଡ଼କୁ।
ସିନ୍ଦୁର ବେଶୀ ଏଟା ଧର ଭାଇ।
ମତେ ବାନ୍ଧିବି ମୁଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୁ କଣ ପାଇଁ ଭିଡିଓ ଆଗରେ ଆସିଲୁ?
ତୋ ଆଖିରେ କେବେ
ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ରାକ୍ଷୀ ବାନ୍ଧି।
ବାବା କେତେ ଖୁସି ହଉଛି। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ଏଇଠି ଏଇଟା ହଉଛି ଜଗନ୍ନାଥ ଠାକୁରଙ୍କର।
ସେ ରାକ୍ଷୀ ପାଣି ଟିକେ।
ଯାବେ।
ଏ ଭାଇ, ଏ ଭାଇ, ଆଜି ମୁଁ ସୁନ୍ଦର ଦେଖାଯାଉଛି ନାଇଁ?
ହେଲା।
ଦେଖ।
କଣଟେ?
ହଁ ମା, ହଁ।
ହଁ।
ହଁ। ଆରେ ମୋ ଭାଇ ମାନେ ହାଟାକାଟା ପିଲାଟା ଗୋଟେ, ଯେତେବେଳେ ତାକୁ ରାକ୍ଷୀ ବି ହଉନି।
ମୋ ଭାଇ ହନୁମାନ ଠାକୁରଙ୍କ ଭଳି ତ ବଡ ମଣିଷଟେ।
ତାରିଫ କରୁଛୁ ନା ବେଜତି କରୁଛୁ?
ତାରିଫ କରୁଛୁ। ମୋ ଭାଇ ପୁରା ମାନେ ଡେଙ୍ଗା ହେଇକି ହ୍ୟାଣ୍ଡସମ ପିଲାଟା ମୋ ଭାଇ। ଏଇଠି ଦେଖ, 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 ଦେଖ। ଆରେ ତୁ ଭଲରେ ଦେଖା ଭାଇ।
ଭାଇ, ହସିଲୁ, ହସିଲୁ।
ହଁ, ତା ଫୁଲ ଲଗା, ଚାଉଳ।
ହେଲା? ଏଇ ସିନ୍ ଟା କଟ୍ କରିଦବା। କୋଉ ମିଠା ଖାଇବୁ କହ, କୋଉ ମିଠା ଖାଇବୁ?
କିଛି ବି, ରସଗୋଲା।
ରସଗୋଲା। ମୋ ହାତ ତ ଇଏ ହେଇଯାଇଛି।
ସେ ଖୁଆ।
ଏଇ ହାତରେ ଖୁଆଇଦେବି।
ଯୋଉ ଚାମଚଟା ଧରିକା, ଚାମଚଟା ଧରିକା। ଯାଉଛି ମାମା, ବର୍ଷା ହେଲାଣି।
କଣ କରିବି, ଏଇଟା ଲାଗିଛି।
ମୋ ଭାଇର ଜଲ୍ଦି ଚାକିରି ବାକିରି ହେଇକି ବଡ ମଣିଷ ହେଇଯାଉ, ବଡ ଚାକିରି, ବଡ ଅଫିସର ମୋ ଭାଇ ହେଇଯାଉ ଭଗବାନ।
ଗୋଟେ ଲଗାନ୍ତି।
ମୋ ଭାଇ।
ନା, ମୋ ଭାଇ ଦିଟା ଲଗେଇବ। ଯାବେ ଯାବେ।
ତଳେ ଲଗେଇଥିବୁ ଗୋଟେ।
ହଁ ଭାଇ, ଏଟା ଲାଗୁନି ରେ। ମୋ ଭାଇ, ମୋ ଭାଇ, I love you. ମୋ ଭାଇ, ଭାଇ ରେ,
ଦେଖା ଭାଇ, ଭାଇ ଏମିତି ଦେଖା, ଏମିତି ଦେଖା। ଯୋଉ ରାକ୍ଷୀ ଫାଷ୍ଟ ବାନ୍ଧିଥିଲି ସେ ରାକ୍ଷୀ ଛିଣ୍ଡିଗଲା, ତ ମୋ ଭାଇକୁ ମୁଁ ଆଉ ଗୋଟେ ରାକ୍ଷୀ ବାନ୍ଧିଲି।
ଏଇ ରାକ୍ଷୀଟା।
ହଇରେ।
ଅଧା ଅଧା ଅଧା, କାଲି ତ ବୁକିଂଟା ହେଇଛି।
ଟିକେ ମୋ ଭାଇ, ମୋ ଭାଇ, ଭାଇ ଆସେ, ଆମେ ଫୋନ ଦେଖିବା ଟିକେ ଏମିତି ଏମିତି।
ଆଉ ଫଟୋ ଉଠାଉ, ଯିବେ ବାହାରିବି।
ହଁ, ଠିକ ଅଛି। ମୋ ଭାଇର ଆହୁରି ବହୁତ ଭଉଣୀ ଅଛନ୍ତି, ତ ସେମାନେ ରାକ୍ଷୀ ପଠେଇଥିଲେ ଆଉ ଆମେ ଦି ଭଉଣୀ ରାକ୍ଷୀ ବାନ୍ଧି ଦଉଛୁ। ମାନେ ମୁଁ କଣ କହୁଛି ଭାଇ?
କିଛି ମୁଁ ଜାଣିନି।
ମୋ ଭାଇ କଥା ଗୋଟେ ମନେ ପଡିଲା, ମୁଁ କହୁଛି ତ। ଭାଇ, ଟିକେ ସାଇଡ ହ ଭାଇ। ମୋ ଭାଇ ଯେତେବେଳେ ସାନ ଥିଲା, ତ ମା ଭାଇକୁ କହିଥିଲେ କି ସମସ୍ତଙ୍କୁ ଭଉଣୀ ଭାବିବୁ, ସବୁ ଝିଅଙ୍କୁ। ତ
କହିଲା, ବେଜତି କରିଦେଲା ମୋର।
ତ ମୋ ଭାଇ କହିଲା, ଯଦି ମୁଁ ସମସ୍ତଙ୍କୁ ଭଉଣୀ ଭାବିବି, ତାହେଲେ ବାହା କାହାକୁ ହେବି? ହେ ଭାଇ, ମୋ ଭାଇ ଯେତେବେଳେ କାଲିକି ବଡ ଚାକିରି କରି ଅଫିସର ହବ, ଭଗବାନ କରନ୍ତୁ ଆଶୀର୍ବାଦରୁ, ତାପରେ ତା ପିଲା ଛୁଆ ହେବେ, ଏଇଟା କହିବି, ଦେଖରେ ତୋ ବାପା କଣ କହିଥିଲା।
ଯାରେ।
ଆମ ଭାଇ ଆମଠୁ ବହୁତ ସାନ। ଆମେ କେତେ ମୁଁ କହିପାରିବିନି।
କେତେ କହୁନୁ?
ଏମିତି କୁହନ୍ତି।
ହେଲେ ବହୁତ ସାନ ସେ। ମାନେ ଡେଙ୍ଗାଟା ହେଇକି ଅଛି ତ ବଡ ଦେଖା ଯାଉଛି, ହେଲେ ବହୁତ ଛୋଟ ପିଲାଟା ସେ।
ବହୁତ ଛୋଟ। ମାନେ ସେ ଏତେ ଛୋଟ ଯେ ମାନେ ସେ ଯୋଉ ଜନ୍ମ ହେଲା, ତାକୁ ଏମିତି ମୁଁ ଧରିଥିଲି।
ନେ ଚାଲ, ଆମେ ଦି ଜଣ ଦିପଟେ ରାକ୍ଷୀ ବାନ୍ଧିଦବା।
ଦି ପଟେ, ଗୋଟେ ହାତ।
କିଏ କିଏ ଦେଇଛନ୍ତି ଭାଇ?
ପ୍ରତିବର୍ଷ ଭଳି ଏଇ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମା ଆମର ବହୁତ ଭଲରେ କଟିଲା। ଆଉ ଭିଡ଼ିଓ ଏତେ ଲେଟ୍ରେ ପୋଷ୍ଟ କରୁଛି, କାରଣ ସମୟ ଅଭାବରୁ। ପିଲା ଛୁଆ ଘରେ, ଆପଣମାନେ ତ ଜାଣିଛନ୍ତି, ଟାଇମ୍ ତ ଅଭାବ ହିଁ ରୁହେ। ତ ସେଇଥିପାଇଁ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିଦେବେ। ପୂର୍ବ ବର୍ଷ କିଛି ଲୋକ କମେଣ୍ଟ କରିଲେ କି ଭଉଣୀ ଜୋଇଁଙ୍କୁ କ'ଣ ରାକ୍ଷୀ ବାନ୍ଧୁଛ? ସେ ମୋର ସାନ ଭାଇ, ଆଉ ଭାଇକୁ ତ ରାକ୍ଷୀ ବନ୍ଧାଯାଏ, ତ ମୁଁ ବାନ୍ଧିବି ହିଁ। ଆଉ ବୋଧହୁଏ ଆପଣମାନେ, ମାନେ ଯେଉଁମାନେ ସେ କୋଶ୍ଚିନ୍ ପଚାରିଛନ୍ତି, ସେମାନଙ୍କୁ ତାର ଆନ୍ସର୍ ମିଳିଯାଇଥିବ। କୋଉ ମିଠା ଖାଇବ? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ। ମୁଣ୍ଡିଆ ଆଶିଷ, ମୁଣ୍ଡିଆ।
ମୋ ସ୍ୱାମୀ ଏଇଟା ଲଗେଇ ଦେଇଛନ୍ତି।
ଭିଡିଓଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ।
ଆରେ ରହ ରହ, ଆରେ ରାକ୍ଷୀ ପୂର୍ଣ୍ଣିମାଟା ଆମେ କେମିତି ସେଲିବ୍ରେଟ କଲେ କହୁନୁ?
ସେଟା ତ ଭିଡିଓରେ ଦେଖାଯିବ ନା କେମିତି କଲେ।
ଭଲ କଲେ ତୁ କହିଦେବୁ ତ କିଛି କଷ୍ଟ ହବନି ନା।
ଆରେ ଭାଇ, କ୍ଷମା କର ମତେ। ଭିଡିଓଟା କେମିତି ଲାଗିଲା କମେଣ୍ଟ ଜରିଆରେ
ନିହାତି ଜଣେଇବେ।
ଆଉ ଆମ ଚ୍ୟାନେଲକୁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଶୁଣୁ, ମୋ ଆଗରେ ବସି ପଡୁନୁ, ତୋ ମୁହଁଟା ହିଁ ଦେଖାଯିବ।
ଆମେ ହଉଛୁ ଦୁଇ ଭଉଣୀ।